ସଂସଦର ସୁରକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ତ୍ରୁଟିକୁ ନେଇ ବିରୋଧୀଙ୍କ ହଙ୍ଗାମା। ବିରୋଧୀଙ୍କ ହୋହାଲ୍ଲା ଭିତରେ ସୁରକ୍ଷାରେ ତ୍ରୁଟିକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ସରକାର। ସଂସଦରେ ବିବୃତ୍ତି ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସାଂସଦମାନେ ପାସ୍ ଇସ୍ୟୁ କରିବା ବେଳେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଆଜି ସଂସଦର ଅଧିବେଶନ ଆରମ୍ଭ ହେବା ମାତ୍ରେ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ବୟାନ ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ଏପରିକି ଗୃହରେ ବିରୋଧୀ ହଙ୍ଗାମା କରିବା ସହିତ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଗତକାଲି ସୁରକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ସାଂଘାତିକ ତ୍ରୁଟିକୁ ନେଇ ରାଜନୀତି ବଢ଼ିଛି। ଏହାର ପ୍ରତିବାଦରେ ଉଭୟ ଲୋକସଭା, ରାଜ୍ୟସଭାରେ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ମହୀଶୂର ବିଜେପି ସାଂସଦ ପ୍ରତାପ ସିହ୍ନାଙ୍କ ନାଁରେ ଭିଜିଟର୍ସ ପାସ୍ରେ ସଂସଦକୁ ଆସିଥିଲେ ଦୁଇ ଯୁବକ, ଯାହାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ସେପଟେ ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁରକ୍ଷା ସହିତ ଜଡ଼ିତ 8 ଜଣଙ୍କୁ ନିଲମ୍ବିତ କରାଯାଇଛି। ଲୋକସଭା ସେକ୍ରେଟେରିଏଟ୍ ପକ୍ଷରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ବୁଧବାର ନୂଆ ସଂସଦ ଗୃହରେ ସୁରକ୍ଷାରେ ତ୍ରୁଟି ଦେଖାଦେବା ପରେ ସୁରକ୍ଷାରେ ନିୟମ ବଦଳିଛି। ଏବେ ସଂସଦ ଭବନକୁ ଭିଜିଟର୍ସମାନଙ୍କର ନ ଆସିବାକୁ କୁହାଯାଇଛି। ଏହା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପ୍ରୋଟୋକଲଗୁଡ଼ିକରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଆଜିଠାରୁ ସାଂସଦ, କର୍ମଚାରୀ, ଗଣମାଧ୍ୟମ ସହିତ ଜଡ଼ିତ ଲୋକମାନେ ବିଭିନ୍ନ ସୁରକ୍ଷା ଫାଟକ ଦେଇ ସଂସଦ ଭବନରେ ପ୍ରବେଶ କରିବେ। ଏହା ବ୍ୟତୀତ ଯେତେବେଳେ ଭିଜିଟର୍ସମାନେ ପୁନର୍ବାର ଆସିବା ଆରମ୍ଭ କରିବେ, ସେମାନେ ପୁରୁଣା ଫାଟକ ଦେଇ ପ୍ରବେଶ କରିପାରିବେ ନାହିଁ। ଦର୍ଶକମାନେ ଏବେ ଚତୁର୍ଥ ଫାଟକରୁ ସଂସଦ ଭବନରେ ପ୍ରବେଶ କରିବେ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିଜିଟର୍ସ ପାସ୍ ପ୍ରଦାନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ହୋଇଛି। ସେପରି ଯେଉଁ ଭିଜିଟର୍ସମାନେ ଆସିବେ ଆଉ ଗ୍ୟାଲେରୀରେ ବସିବେ, ତାହା ସମ୍ପୂର୍ଣ୍ଣ କାଚରେ ଆଚ୍ଛାଦିତ ହେବ। ସମାନ ପ୍ରକାରର ବଡି ସ୍କାନର ଯାହା ବିମାନ ବନ୍ଦରରେ ରହିଛି, ତାହା ସଂସଦ ଗୃହରେ ସ୍ଥାପନ କରାଯିବ। ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ୟୁପିଏ ଆଧାରରେ ଏଫଆଇଆର୍ ରୁଜୁ ହୋଇଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଏହି ମାମଲାରେ ମୋଟ 6 ଜଣଙ୍କର ସମ୍ପୃକ୍ତି ରହିଛି। 5 ଜଣ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଫେରାର। କର୍ଣ୍ଣାଟକରେ ବିଜେପି ବିରୋଧରେ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ମହୀଶୂର ବିଜେପି ସାଂସଦ ପ୍ରତାପ ସିହ୍ନାଙ୍କ ନାଁରେ ଭିଜିଟର୍ସ ପାସ୍ରେ ସଂସଦକୁ ଆସି ଗ୍ୟାସ୍ ସ୍ପ୍ରେ ଘଟଣାକୁ ନେଇ ବେଙ୍ଗାଲୁରୁରେ ବିକ୍ଷୋଭ କରିଛି କଂଗ୍ରେସ। ଶ୍ରୀକୃଷ୍ଣ ଜନ୍ମଭୂମି ମାମଲାରେ ଆସିଲା ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ। ମଥୁରାସ୍ଥିତ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଏବଂ ଶାହି ଇଦଗାହ ମସଜିଦ୍ ମଧ୍ୟରେ ଥିବା ବିବାଦୀୟ ପରିସରରେ ହେବ ଏଏସ୍ଆଇ ସର୍ଭେ। ଏନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ମୟଙ୍କ କୁମାର ଜୈନଙ୍କ ଜଣକିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମଥୁରାରେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଏବଂ ଶାହି ମସଜିଦ୍ ପ୍ରସଙ୍ଗରେ ବର୍ଷ ବର୍ଷ ଧରି ଜାରି ରହିଛି ଆଇନଗତ ଲଢ଼େଇ। ଶ୍ରୀକୃଷ୍ଣ ଜନ୍ମଭୂମିର ସର୍ଭେ ପାଇଁ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏବେ ଆଲାହାବାଦ ହାଇକୋର୍ଟ ବିବାଦୀୟ ପରିସରରେ ସର୍ଭେ କରିବାକୁ ଅନୁମତି ଦେଇଛନ୍ତି। ହିନ୍ଦୁ ପକ୍ଷ ଦାବି ଅନୁସାରେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନରେ ମନ୍ଦିର ଭାଙ୍ଗି ଇଦଗାହ ମସଜିଦ୍ ନିର୍ମାଣ କରାଯାଇଛି। ମୁଗଲ ଶାସନର ଔରଙ୍ଗଜେବଙ୍କ ଦ୍ୱାରା ମନ୍ଦିର ଭଙ୍ଗାଯାଇ ମସଜିଦ୍ ନିର୍ମାଣ କରାଯାଇଥିଲା। ଏବେ ହାଇକୋର୍ଟ ଏଏସ୍ଆଇ ସର୍ଭେ ପାଇଁ ନିର୍ଦ୍ଦେଶ ଦେବା ପରେ ମୁସଲିମ ପକ୍ଷ ସୁପ୍ରିମକୋର୍ଟ ଯାଇପାରନ୍ତି। ଋତୁସ୍ରାବ ସମୟରେ ମହିଳାଙ୍କୁ ଦରମା ସହ ଛୁଟି ଦେବାକୁ ନେଇ ଦାବି ହେବା ଭିତରେ ବିଭିନ୍ନ କ୍ୟାମ୍ପେନ୍ ହେଉଛି। ଦରମା ସହିତ ଛୁଟି ନୀତିକୁ ବିରୋଧ କରିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟସଭାରେ ଆରଜେଡି ସାଂସଦ ମନୋଜ ଝାଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ ମତ ରଖିଛନ୍ତି ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଋତୁସ୍ରାବ ଏକ ଋତୁଚକ୍ର ଅଟେ, ଏହା ଅକ୍ଷମତା ନୁହେଁ। ଋତୁସ୍ରାବ ମହିଳାଙ୍କ ଜୀବନ ଯାତ୍ରାର ପ୍ରାକୃତିକ ଅଂଶ, ତେଣୁ ଏଥିପାଇଁ ଦରମା ସହିତ ଛୁଟି ପାଇଁ ଏକ ସ୍ୱତନ୍ତ୍ର ନିୟମ କରିବାର ଆବଶ୍ୟକତା ନାହିଁ। ଏପରି ପ୍ରସ୍ତାବ ଦେବା ଉଚିତ ନୁହେଁ ଯେଉଁଠାରେ ମହିଳାମାନେ ସମାନ ସୁଯୋଗରୁ ବଞ୍ଚିତ ହେବେ। ଦେଶରେ ଋତୁସ୍ରାବ ସ୍ୱଚ୍ଛତା ନୀତି ଉପରେ ଆରଜେଡି ସାଂସଦ ମନୋଜ କୁମାର ଝାଙ୍କ ପ୍ରଶ୍ନର ଉତ୍ତର ସ୍ମୃତି ଇରାନୀ ରାଜ୍ୟସଭାରେ ଏହି କଥା କହିଛନ୍ତି। ହଷ୍ଟେଲରେ ବୋମା ପ୍ରସ୍ତୁତ କରୁଥିବା ବେଳେ ହେଲା ବିସ୍ଫୋରଣ। ଏଥିରେ ଜଣେ ଛାତ୍ର ଗୁରୁତର ଆହତ। ଆଲାହାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପିସି ବାନାର୍ଜୀ ହଷ୍ଟେଲରେ ଏଭଳି ଘଟଣା ଘଟିଛି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ପ୍ରଭାତ ଯାଦବ। ସେ ବିଶ୍ୱବିଦ୍ୟାଳୟର ପିଜି ଛାତ୍ର ଥିବାବେଳେ ପିସି ବାନାର୍ଜୀ ହଷ୍ଟେଲରେ ରହୁଥିଲେ।
ବୁଧବାର ସନ୍ଧ୍ୟାରେ ହଷ୍ଟେଲରେ ଥିବାବେଳେ ବୋମା ତିଆରି କରୁଥିଲେ, ମାତ୍ର ହଠାତ୍ ବିସ୍ଫୋରଣ ଘଟିବାରୁ ସେ ଆହତ ହୋଇଛନ୍ତି। ତାଙ୍କର ଡାହାଣ ହାତରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବୋମା ବିସ୍ଫୋରଣ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଥିସହିତ ଆହତ ଯୁବକ ପ୍ରଭାତ ଯାଦବଙ୍କ ନାଁରେ ମାମଲା ରୁଜୁ ହୋଇଛି। ସିକିମ୍ରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ସେନା। ବୁଧବାର ଅପରାହ୍ନରେ ପ୍ରବଳ ତୁଷାରପାତ ଯୋଗୁଁ ହଜାରେ ପର୍ଯ୍ୟଟକ ଫସି ରହିଥିଲେ। ଏନେଇ ଖବର ମିଳିବା ପରେ ଭାରତୀୟ ସେନା ସେଠାରେ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ବରଫ ହଟାଇଥିଲେ। ଏହାପରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଅର୍ଜୁନ ପୁରସ୍କାର ଦୌଡ଼ରେ କ୍ରିକେଟର ମହମ୍ମଦ ଶାମି। ଅର୍ଜୁନ ଆୱାର୍ଡ ପାଇଁ ବିସିସିଆଇ ମହମ୍ମଦ ଶାମିଙ୍କ ନାଁ ସୁପାରିଶ କରିଛି। ଭାରତୀୟ ଦଳର ଦ୍ରୁତ ବୋଲର ତଥା ଗତ ଦିନିକିଆ କ୍ରିକେଟ ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ନେଇଥିବା ମହମ୍ମଦ ଶାମିଙ୍କୁ ଭାରତ ସରକାରଙ୍କ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛି ବିସିସିଆଇ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ ଉପରେ ସିରିଜ୍ରେ ପରାଜୟ ଭୟ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଆଜି ଜୋହାନ୍ସବର୍ଗରେ ଖେଳାଯିବ। ମ୍ୟାଚ୍ଟି ଭାରତ ପାଇଁ କରବା ସ୍ଥିତି ହୋଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିବା ବେଳେ ଦ୍ୱିତୀୟ ମୁକାବିଲାକୁ ଜିତିଥିଲା ଘରୋଇ ଦଳ। ବିଜୟ ସହିତ ଦକ୍ଷିଣ ଆଫ୍ରିକା 1-0ରେ ଆଗରେ ରହିଛି। ସିରିଜ୍ ବଞ୍ଚାଇବାକୁ ହେଲେ ଭାରତକୁ ଆଜି ମ୍ୟାଚ୍ କୌଣସି ବି ପରିସ୍ଥିତିରେ ଜିତିବାକୁ ପଡ଼ିବ।